ଜ୍ୟୋତିଷ ଶାସ୍ତ୍ରର ଏକ ମହତ୍ତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଅନୁସାରେ ସୌରମଣ୍ଡଳରେ ଗ୍ରହମାନଙ୍କର ନିରନ୍ତର ଗତିଶୀଳତା ଏବଂ ସେମାନଙ୍କର ରାଶି ପରିବର୍ତ୍ତନ ମାନବ ଜୀବନକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ବ୍ରହ୍ମାଣ୍ଡରେ ଘଟୁଥିବା ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଏହି ଗୋଚର ପ୍ରକ୍ରିୟା ଏକ ଅବିରତ ଧାରା, ଯାହା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସୁଖ ଦୁଃଖ ତଥା ଶୁଭ ଓ ଅଶୁଭ ସମୟର ନିର୍ଦ୍ଧାରଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରେ। ଏହି କ୍ରମରେ ସାହସ, ଶକ୍ତି ଏବଂ ପରାକ୍ରମର ପ୍ରତୀକ ସାଜିଥିବା ଗ୍ରହରାଜ ମଙ୍ଗଳ ବର୍ତ୍ତମାନ ନିଜ ରାଶିର ପରିବର୍ତ୍ତନ କରି ଶନିଦେବଙ୍କର ଉଚ୍ଚ ରାଶି ମକରରେ ପ୍ରବେଶ କରିସାରିଛନ୍ତି। ମଙ୍ଗଳଙ୍କର ଏହି ଶକ୍ତିଶାଳୀ ଗୋଚର ଅନେକ ଦୃଷ୍ଟିକୋଣରୁ ବେଶ ମହତ୍ତ୍ୱପୂର୍ଣ୍ଣ ଏବଂ ସୁଖଦାୟକ ବିବେଚନା କରାଯାଉଥିବା ବେଳେ ଏହାର ସର୍ବାଧିକ ସକାରାତ୍ମକ ପ୍ରଭାବ ବିଶେଷ ଭାବରେ କୁମ୍ଭ ରାଶିର ଜାତକମାନଙ୍କ ଜୀବନରେ ଏକ ବଡ଼ ଭାଗ୍ୟୋଦୟ ଆଣିବାକୁ ଯାଉଛି। ମଙ୍ଗଳଙ୍କର ଏହି ଶୁଭ ପ୍ରଭାବ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୀବନର ବିଭିନ୍ନ କ୍ଷେତ୍ରରେ ଅପୂର୍ବ ସଫଳତାର ଦ୍ୱାର ଉନ୍ମୁକ୍ତ କରିବ। ଏହି ସମୟରେ ମଙ୍ଗଳ କୁମ୍ଭ ରାଶିର ଅଷ୍ଟମ ଭାବରେ ଗୋଚର କରୁଛନ୍ତି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଲାଗି ରହିଥିବା ଅନେକ ବଡ଼ ବଡ଼ ସମସ୍ୟାର ସ୍ଥାୟୀ ସମାଧାନ ହେବ। ବିଶେଷ କରି ଯେଉଁମାନେ ଦୀର୍ଘଦିନ ଧରି କୋର୍ଟ କଚେରୀ ମାମଲା, ଆଇନଗତ ବିବାଦ କିମ୍ବା ଜମିଜମା ସଂକ୍ରାନ୍ତୀୟ ସମସ୍ୟାରେ ଛନ୍ଦି ହୋଇ ମାନସିକ ଚାପରେ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ଆଶାତୀତ ସଫଳତା ମିଳିବ ଏବଂ ଆଇନଗତ ପ୍ରକ୍ରିୟାରେ ନିଜ ସପକ୍ଷରେ ନ୍ୟାୟ ମିଳିବାର ପ୍ରବଳ ଯୋଗ ସୃଷ୍ଟି ହେଉଛି। ଏହି କଠିନ ପରିସ୍ଥିତିରେ ଆପଣଙ୍କୁ ପରିବାରର ସମ୍ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ ମିଳିବ, ଯାହା ଆପଣଙ୍କର ଆତ୍ମବିଶ୍ୱାସକୁ ଆହୁରି ଦ୍ୱିଗୁଣିତ କରିବ। ଖାଲି ସେତିକି ନୁହେଁ, ଏହି ଗ୍ରହ ଗୋଚର ପ୍ରଭାବରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ଏକ ବିରାଟ ସକାରାତ୍ମକ ପରିବର୍ତ୍ତନ ଦେଖାଦେବ ଏବଂ ଆୟର ନୂଆ ନୂଆ ମାର୍ଗ ପ୍ରଶସ୍ତ ହେବା ସହ ଆକସ୍ମିକ ଧନଲାଭର ସୁଯୋଗ ମଧ୍ୟ ମିଳିବ। ପାରିବାରିକ ଜୀବନକୁ ଦେଖିଲେ ବିଗତ କିଛି ସମୟ ହେବ ଘରେ ଲାଗି ରହିଥିବା ମତାନ୍ତର, ଅଶାନ୍ତି ଏବଂ ବାଦ ବିବାଦର ସମ୍ପୂର୍ଣ୍ଣ ଅବସାନ ଘଟିବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ପୁଣି ଥରେ ସ୍ନେହ ଓ ସାମଞ୍ଜସ୍ୟ ବୃଦ୍ଧି ପାଇବ। ଏହି ଶୁଭ ସମୟରେ ଆପଣଙ୍କ ଜୀବନସାଥୀଙ୍କ ସହ ରହିଥିବା ସମସ୍ତ ମନୋମାଳିନ୍ୟ ଦୂର ହେବ ଏବଂ ସେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ସବୁଠାରୁ ବଡ଼ ସହଯୋଗୀ ସାଜିବେ, ଯାହାଦ୍ୱାରା ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ମଧୁର ଓ ସୁଖମୟ ହୋଇଉଠିବ। ଆର୍ଥିକ ଦୃଷ୍ଟିକୋଣରୁ ମଙ୍ଗଳଙ୍କର ଏହି ଶୁଭ ସ୍ଥିତି ଆଗାମୀ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଏଭଳି ସୁଦୃଢ଼ ସ୍ଥିତି ପ୍ରଦାନ କରିବ ଯେ ଜୀବନରେ ଟଙ୍କା ପଇସାର କୌଣସି ପ୍ରକାରର ଅଭାବ କିମ୍ବା ସଙ୍କଟ ରହିବ ନାହିଁ। ବାକି ରହିଯାଇଥିବା ଧନ ସହଜରେ ଫେରି ମିଳିବା ସହ ବ୍ୟବସାୟ ଓ କର୍ମକ୍ଷେତ୍ରରେ କରାଯାଇଥିବା ପୁରୁଣା ନିବେଶରୁ ଆପଣଙ୍କୁ ପ୍ରଚୁର ମାତ୍ରାରେ ମୁନାଫା ମିଳିବ, ଯାହା ଆପଣଙ୍କ ଜୀବନରେ ଏକ ନୂତନ ସମୃଦ୍ଧି ଆଣିଦେବ।